ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତ ଦର୍ଶକ ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜି ଏକ ସ୍ୱତନ୍ତ୍ର ଏପିସୋଡ଼ ମୁଁ ଆପଣଙ୍କୁ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ଦୁଇଟି ରାଶି ବିଷୟରେ, ତାହା ହେଉଛି କୁମ୍ଭ ଏବଂ ମୀନ ରାଶିରେ। ଏହା ଏକ ସ୍ୱତନ୍ତ୍ର ଏପିସୋଡ଼ ଏବଂ ସ୍ୱତନ୍ତ୍ର ଏପିସୋଡ଼ ଏଇଥିପାଇଁ ଯେ ବର୍ତ୍ତମାନ କୁମ୍ଭ ଏବଂ ମୀନ ଏ ଦୁଇଟି ରାଶିରେ ଯେହେତୁ ଶନି 7.5 ଚାଲିଛି, ତେଣୁ ଏହି ଦୁଇ ରାଶିର ବ୍ୟକ୍ତି ବିଶେଷଙ୍କୁ ମୋର ଅନୁରୋଧ, ସେମାନେ ପ୍ରତି ମାସ ନିଶ୍ଚିତ ଭାବରେ ମୋ ଏପିସୋଡ଼ଟିକି ଦେଖନ୍ତୁ ଏବଂ ପ୍ରତି ମାସ କିଛି ନା କିଛି ପ୍ରତିକାର କରି ଆପଣ ଏ ଶନି 7.5 ସମୟଟାକୁ ଅତିକ୍ରମ କରନ୍ତୁ। ଏଇଟା ହେଉଛି ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ। ଏବେ ଆମେ ଆଜିର ବିଷୟବସ୍ତୁ ରହିଛି କୁମ୍ଭ ଏବଂ ମୀନରେ ଶାନ୍ତି ଖୋଜିବା। ଏ ହେଲା ଆଜି ସ୍ୱତନ୍ତ୍ର ଏପିସୋଡ଼। ମୁଁ ସମସ୍ତଙ୍କୁ ଚେତେଇ ଦେବାକୁ ଚାହେଁ ଏବଂ କହିବାକୁ ଚାହେଁ ଯେ ଏବେ ଶନି ସାଢ଼େ ସାତି ବା ଶନି ସପ୍ତାହ ଆପଣଙ୍କର କୁମ୍ଭ ଏବଂ ମୀନ ରାଶିରେ ଚଳୟମାନ। ବର୍ତ୍ତମାନ କୁମ୍ଭରେ ଦ୍ୱିତୀୟ ଚରଣରେ ଶନି 7.5 ଏବଂ ମୀନରେ ପ୍ରଥମ ଚରଣ। ତେଣୁ ଯେତେବେଳେ ଶନି ସାଢ଼େ ସାତି ଚଳୟମାନ ହୁଏ, ସାଧାରଣତଃ ବିଭିନ୍ନ ପ୍ରକାର ସମସ୍ୟା ଦେଇ ମଣିଷ ପାସ୍ କରେ। ଏବଂ ମନେ ରଖନ୍ତୁ, ଶନି ଯେତେବେଳେ 7.5ର ଆରମ୍ଭ ହୁଏ, ତାକୁ ପ୍ରୋଟେକ୍ସନ୍ ଦେଇଥାନ୍ତି କେବଳ ବୃହସ୍ପତି ଏବଂ କିଛି ପରିମାଣରେ ମଧ୍ୟ ରବି। ଯେତେବେଳେ ବୃହସ୍ପତି ଖରାପ ହେଇଯାଆନ୍ତି, ଯେତେବେଳେ ବୃହସ୍ପତି ପ୍ରୋଟେକ୍ସନ୍ ଦେଇପାରନ୍ତି ନାହିଁ, ସେତେବେଳେ ଶନିଙ୍କର ପନିସମେଣ୍ଟ ଦେବାର ବା ଦଣ୍ଡ ଦେବାର କ୍ଷମତା ବଢ଼ିଯାଇଥାଏ। ଯେତେବେଳେ ରବି ମଧ୍ୟ ଯେତେବେଳେ ଆପଣଙ୍କର ବିପକ୍ଷରେ ଛିଡ଼ା ହୁଅନ୍ତି, ସେତେବେଳେ ମଧ୍ୟ ଶନି ମୁଖ୍ୟ ପାୱାରଫୁଲ୍ ହେଇ ଶନି 7.5ରେ ତାଙ୍କର ନେଗେଟିଭ୍ ଫଳଟାକୁ ସେମାନେ ଦେଇଥାନ୍ତି। ଆଉ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ ସମସ୍ତଙ୍କୁ, ଶନି 7.5 ଅନ୍ତତଃ ଜୀବନରେ ପ୍ରତି 30 ବର୍ଷ ଥରେ ଆସିଥାଏ। ପ୍ରତି 30 ବର୍ଷ ଯେତେବେଳେ ଥରେ ଆସେ, ତେଣୁ ଜୀବନରେ ଯେତେବେଳେ ଅନ୍ତିମ ମୁହୂର୍ତ୍ତ ଆସେ, ଯେତେବେଳେ ଜୀବନରେ କଳିଯୁଗର ଆରମ୍ଭ ହୁଏ ବା ଆପଣଙ୍କର 45-50 ପରେ ଶନି ସାଢ଼େ ସାତିର ତୀବ୍ରତା ବା ପ୍ରଖରତା ବଢ଼ିଯାଇଥାଏ। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ତ ଶନି ସାଢ଼େ ସାତିରେ ଗ୍ରସିତ ହୁଅନ୍ତି, କିନ୍ତୁ ବିଶେଷତଃ ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନଙ୍କୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣାରେ ଶନି ଦଣ୍ଡ ଦେଇଥାଏ ଏବଂ ବ୍ୟକ୍ତି ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ଛଟପଟ ହୋଇଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ଏସବୁର ପ୍ରତିକାର କରି ଆମେ ଏହାକୁ ପାସ୍ କରିବା ବା ଆଗେଇ ଯିବା, ଏ ସମୟକୁ ଅତିକ୍ରମ କରିବା। ଯେଉଁମାନେ ବୟସ ଯାହାର କମ୍, ସେମାନେ ଘାତ ପ୍ରତିଘାତକୁ ସେମାନେ ସହଜରେ ସିନା ସହିଯାଆନ୍ତି, କିନ୍ତୁ ବୟସ୍କ ବ୍ୟକ୍ତିମାନଙ୍କୁ ୟାକୁ ସହିବା କଷ୍ଟ ହୁଏ। ତେଣୁ ସେମାନେ ନିଶ୍ଚିତ ଭାବରେ ପ୍ରତିକାର କରି ସେମାନେ ସମୟଟାକୁ ଅତିକ୍ରାନ୍ତ କରନ୍ତୁ। ଏବେ ଆସିବା କୁମ୍ଭ ରାଶିରେ। କୁମ୍ଭ ରାଶିରେ ବର୍ତ୍ତମାନ ଜନ୍ମରେ ଶନି ବା ଲଗ୍ନରେ ଶନି ବା ମସ୍ତିଷ୍କରେ ବର୍ତ୍ତମାନ ଶନି ତାଙ୍କର, ଦ୍ୱିତୀୟରେ ରାହୁ, ତୃତୀୟରେ ଏ ମାସ ମଙ୍ଗଳ। ପ୍ରଥମ 2 ସପ୍ତାହ ରବି ଏବଂ ବୃହସ୍ପତି ଚତୁର୍ଥରେ, ତାପର 2 ସପ୍ତାହ ପଞ୍ଚମରେ ରବି ଏବଂ ବୁଧ ଶୁକ୍ର, ଅଷ୍ଟମରେ କେତୁ। ତେଣୁ ଆପଣଙ୍କର କୌଣସି ଗ୍ରହ ଶୁଭରେ ନାହାନ୍ତି। ଆପଣଙ୍କର ଶନି ଯେତେବେଳେ ମସ୍ତିଷ୍କରେ ବିଦ୍ୟମାନ, ସେତେବେଳେ ଆପଣଙ୍କର ବିଭିନ୍ନ ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରିବ, ମନରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସି ଛିଡ଼ା ହେବ। ଯେତେବେଳେ ଦ୍ୱିତୀୟରେ ରାହୁ, ମନେ ରଖନ୍ତୁ, ଦ୍ୱିତୀୟ ରାହୁ ନିଶ୍ଚିତ ଭାବରେ ପାଟିରେ ରୋଗ ବା ଆପଣଙ୍କର ମୁଖରେ ରୋଗ ବା ଦାନ୍ତ ରୋଗ, ଏସବୁ ଜିନିଷକୁ ସୃଷ୍ଟି କରିବ। ତୃତୀୟ ମଙ୍ଗଳ ଯଦିଓ ଆପଣଙ୍କ ପାଇଁ ସେମିତି ଅସୁବିଧା ହେବ ନାହିଁ, କିନ୍ତୁ ଚତୁର୍ଥରେ ଯେତେବେଳେ ବୃହସ୍ପତି ଆଉ ରବି ରହିଲେ, ସେତେବେଳେ ଚତୁର୍ଥ ସ୍ଥାନ ସୁଖ ଶାନ୍ତିରେ ଆପଣ ବ୍ୟାହତ ହେବ ପ୍ରଥମ 2 ସପ୍ତାହ। ତାପରେ ଦ୍ୱିତୀୟ 2 ସପ୍ତାହ ଯେତେବେଳେ ହେବ, ସେତେବେଳେ ପଞ୍ଚମରେ ରବି ବୁଧ ଶୁକ୍ର। ଆପଣଙ୍କର ଅନ୍ତ ଗୋଟିଏ ଯେ ପିଲାଙ୍କର ଉନ୍ନତି ନିଶ୍ଚିତ ଆପଣଙ୍କୁ ଟିକେ ମାନସିକ ଶାନ୍ତି ଦେବ, ପିଲାଙ୍କର ଉନ୍ନତି ନିଶ୍ଚିତ ହେବ। ଆପଣ ଶେଷ 2 ସପ୍ତାହକୁ ଆପଣ ଟିକେ ରିଲାକ୍ସ ଲାଗିବ ପିଲାଙ୍କ ଉନ୍ନତିରେ। ତେଣୁ ଆପଣଙ୍କୁ ଜଗି ରହି ଏ ମାସଟିକୁ ଅତିକ୍ରମ କରିବେ। ତାପରେ ମୁଁ ଯିବି ମୀନ ରାଶି। ମୀନ ରାଶିରେ ବର୍ତ୍ତମାନ ଦ୍ୱାଦଶରେ ଆପଣଙ୍କର ଶନି। ଶନି ଯେତେବେଳେ ଦ୍ୱାଦଶରେ ରୁହନ୍ତି, ସେତେବେଳେ ଶନି ବହୁତ କିଛି ପାଇବା ଜିନିଷ, ଆପଣ ଯାହା ପାଇବା ଜିନିଷ, ସେସବୁ ଜିନିଷ ଧୀରେ ଧୀରେ ଦୂରେଇ ଯାଏ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଏ। ଆପଣଙ୍କର ଲଗ୍ନରେ ବର୍ତ୍ତମାନ ରାହୁ ଅଛନ୍ତି। ଲଗ୍ନ ରାହୁ ମଧ୍ୟ ମାନସିକ ଚିନ୍ତା ବା ମାନସିକ ଅବସାଦକୁ ବଢ଼େଇ ଦେବ। ଦ୍ୱିତୀୟରେ ମଙ୍ଗଳ, ଦ୍ୱିତୀୟ ମଙ୍ଗଳ ଜମା ଶୁଭ ନୁହଁ। ଦ୍ୱିତୀୟରେ ମଙ୍ଗଳ ବିଭିନ୍ନ ପ୍ରକାର ଝଗଡ଼ା, ବିଭିନ୍ନ ପ୍ରକାର ମନୋମାଳିନ୍ୟ ବା କଥାବାର୍ତ୍ତାରେ ଆପଣଙ୍କ କଥାବାର୍ତ୍ତାକୁ ଅନ୍ୟମାନଙ୍କୁ ନେଗେଟିଭ୍ ଅନ୍ୟମାନେ ନେବେ। ତେଣୁ ସେସବୁ କଥାବାର୍ତ୍ତା ପ୍ରତି ଆପଣ ସାବଧାନ ହୁଅନ୍ତୁ। ତୃତୀୟରେ ଆପଣ ଯେତେବେଳେ ବୃହସ୍ପତି ଆଉ ରବି ରହୁଛନ୍ତି, ଯଦିଓ ରବି ତୃତୀୟରେ ପରାକ୍ରମୀ, ତଥାପି ବୃହସ୍ପତି ଜମା ଶୁଭ ନୁହଁ। ତେଣୁ ଆପଣ ପରାକ୍ରମୀ ଥିଲେ ହେଲେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର ଦ୍ୱିତୀୟ ବା ଦ୍ୱିତୀୟ ମାସର ଦ୍ୱିତୀୟ ଯେତେବେଳେ ଦ୍ୱିତୀୟାର୍ଦ୍ଧ ହେବ ବା 15 ତାରିଖ ପରେ ଆପଣଙ୍କର ସେତେବେଳକୁ ଆପଣଙ୍କର ଚତୁର୍ଥକୁ ପଳେଇଯିବେ ବୃହସ୍ପତି, ବୁଧ ଏବଂ ଶୁକ୍ର। ତେଣୁ ଚତୁର୍ଥରେ ଯେତେବେଳେ ରବି, ସରି, ଚତୁର୍ଥରେ ରବି ଏବଂ ବୁଧ ଶୁକ୍ର ରହିବେ, ଚତୁର୍ଥରେ ଯେତେବେଳେ ରବି ବୁଧ ଶୁକ୍ର ରହିବେ, ସେତେବେଳେ ମଧ୍ୟ ଯଦିଓ ଟିକେ ବୁଧ ଶୁକ୍ରଙ୍କ ପଜିଟିଭ୍ ରେଜଲ୍ଟ ଆସିବ, କିନ୍ତୁ ରବିଙ୍କର ଶୁଭ ସେମିତି ସ୍ଥିତି ଭଲ ନୁହଁ ଏବଂ ଆପଣଙ୍କର ସପ୍ତମରେ କେତୁ ରହିଗଲା। ତେଣୁ ପାରିବାରିକ ଅଶାନ୍ତି ଉପୁଜିବ। ଏସବୁ ଦିଗକୁ ଧ୍ୟାନ ଦେଇ ଆପଣ ନିଶ୍ଚିତ ଭାବରେ ସମୟକୁ ଅତିକ୍ରାନ୍ତ କରନ୍ତୁ। ଆପଣମାନଙ୍କୁ ମୋର ବିଶେଷ ବିଶେଷ ଆଜି ସ୍ୱତନ୍ତ୍ର ଅଧ୍ୟାୟ ଏଇଥିପାଇଁ ଯେ ଆପଣମାନଙ୍କ ଯେହେତୁ ଦୀର୍ଘ ଦିନ ଧରି ବର୍ତ୍ତମାନ ଆପଣ ଗୋଟେ ସମସ୍ୟା ଭିତରେ ଗତି କରିବେ, ତେଣୁ ଆପଣଙ୍କୁ ମୋର ବିଶେଷ ଟିପ୍ସ ହେଲା ଆଜି ଯେ ଆପଣ ନିଶ୍ଚିତ ଭାବରେ ଏହି କୁମ୍ଭ ଏବଂ ମୀନରାଶିର ବ୍ୟକ୍ତି ଆପଣ ଆପଣଙ୍କ ଯେଝା ହାତରେ 19 ହାତ କଳା ସୂତା ନିଅନ୍ତୁ। 19 ହାତର କଳା ସୂତା ନେଇ ଆପଣ ତାକୁ ଗୋଟେ ମାଳାଟିଏ କରନ୍ତୁ, ଗୋଟେ ବେକରେ ପକାଇବା ପାଇଁ ମାଳାଟିଏ କରନ୍ତୁ ଏବଂ ତାର ଶନିବାର କରିବେ। ଶନିବାର କରିବେ, କରିକି ତାକୁ ଭଲିକି ମାଳଟିଏ କରିବେ। ମାଳ ପକାଇ ଆପଣ ଯଦି ବେକରେ ଧାରଣ କରନ୍ତି 19 ହାତର, ମନେ କରି ରଖନ୍ତୁ, 19 ହାତର, 19 ହାତ କଳା ସୂତା ନେବେ, ନେଇକି ଆପଣ ନିହାତି ବେକରେ ପକାନ୍ତୁ। ଦେଖିବେ ଆପଣଙ୍କର ଶନିଙ୍କର ଯେଉଁ କୋପଦୃଷ୍ଟି ବା ଶନିଙ୍କର ନେଗେଟିଭ୍ ଜିନିଷ ଆପଣଙ୍କ ପାଖକୁ ଆସିବ ନାହିଁ। ଏବଂ ମାର୍ଚ୍ଚ 25 ବେଳକୁ ଆପଣ ସେଇ ଯେଉଁ ପକାଇଥିବେ ଆପଣଙ୍କର ବେକରେ ମାଳାଟି କଳା ସୂତାର, ତାକୁ ନେଇକି ହାତରେ ଆପଣ ବାନ୍ଧିଦେବେ। ଯେମିତି ରକ୍ଷାସୂତ୍ର ବାନ୍ଧନ୍ତି, ସେମିତି ଆପଣ ହାତରେ ବାନ୍ଧିଦେବେ। କାରଣ ସବୁ ମାର୍ଚ୍ଚ 25 ବେଳକୁ ସେତେବେଳକୁ ଶନିଙ୍କ ଚଳନ ହେବ, ତେଣୁ ସେତେବେଳକୁ ଆପଣ ହାତରେ ବାନ୍ଧିଦେବେ। ଇଏ ହେଲା ଗୋଟେ ପ୍ରତିକାର। ତାପରେ ଆପଣ ପ୍ରତିବର୍ଷ ବର୍ତ୍ତମାନ ଶନି 7.5 କଟିବା ପର୍ଯ୍ୟନ୍ତ 5ଟି ଶନିବାର, ନିଶ୍ଚିତ ଭାବରେ 5ଟି ଶନିବାର 5ଟି ନଡ଼ିଆକୁ କଳା କନାରେ ବାନ୍ଧିବେ। କଳା କନାରେ ଖସା ଟିକେ ବାନ୍ଧିଦେବେ। ବାନ୍ଧିକି ନଡ଼ିଆଟାକୁ ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ସୂର୍ଯ୍ୟ ଉଦୟ ଆଗରୁ ବା ସୂର୍ଯ୍ୟାସ୍ତ ପରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ବୁଲେଇକି ନଈରେ ଆପଣ ଭସେଇ ଦିଅନ୍ତୁ। ବୋହି ଯାଉଥିବା ପାଣିରେ ଆପଣ ଭସେଇ ଦିଅନ୍ତୁ। ନଦୀ ହେଉ ବା ସମୁଦ୍ର ହେଉ, ଆପଣ ଭସେଇ ଦିଅନ୍ତୁ। ତେଣୁ ଇଏ କରିବା ଦ୍ୱାରା ମଧ୍ୟ ଆପଣଙ୍କର ବହୁତ କିଛି ସମସ୍ୟା ଆପଣଙ୍କର ଲାଘବ ହେବ। ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ, ଯେଉଁମାନେ ବୟସ୍କ ବ୍ୟକ୍ତି ନିହାତି ସମସ୍ତେ ଯେଉଁମାନେ 7.5 ଏଇ କୁମ୍ଭ ମୀନରାଶି ବୟସ୍କ ବ୍ୟକ୍ତି ନିଶ୍ଚିତ ଦେହ ପା ବିଗିଡ଼ିବ, ଦେହ ଶରୀର ଅସୁସ୍ଥ ରହିବ। ନିଶ୍ଚିତ ଭାବରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ନିଶ୍ଚିତ ଭାବେ ଡେଲି ଜପନ୍ତୁ। ଏଇଟା ଗୋଟେ ନିଶ୍ଚିତ କଥା ଯେ ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନେ ନିଶ୍ଚିତ ଭାବରେ ଶନି 7.5ରେ ଗ୍ରସିତ ହେଲେ ନିଶ୍ଚିତ ଶାରୀରିକ ପୀଡ଼ା ସେମାନଙ୍କୁ ଯଥେଷ୍ଟ ଭାବରେ ଆକ୍ରାନ୍ତ କରିବ। ତେଣୁ ନିହାତି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା ସ୍ୱାହା ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ ଅମୃତାତ୍ ଓಂ ହ୍ରୀଂ ପରମ ବ୍ରହ୍ମ ପରମାତ୍ମନେ ହରିହର ବ୍ରହ୍ମେନ୍ଦ୍ର। ଏତିକି ଆପଣ ନିଶ୍ଚିତ ଭାବରେ ପ୍ରତିଦିନ ସମୟ ହେଉ ବା ନ ହେଉ ନିହାତି 51 ଥର ତ ଜପିବା ଦରକାର। ତଥାପି ଯଦି ସମୟ ବି ନ ହୁଏ, ଆପଣ 21 ଥର ଅତି କମ୍ରେ ଜପନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଶରୀର ଯଦି ଅସୁସ୍ଥ ହେଉଥିବ, ଯେକୌଣସି ଉପାୟରେ ଆପଣ ନିଶ୍ଚିତ ଭାବରେ ଏଥିରୁ ମୁକ୍ତ ପାଇବେ, ନିଶ୍ଚିତ, ଏଥିରେ କିଛି ବି ସନ୍ଦେହ ନାହିଁ। ତେଣୁ ମୋର କହିବା କଥା, ଯେତେବେଳେ ବୃହସ୍ପତି ଆପଣ ଖରାପ ଚାଲିଛି ବର୍ତ୍ତମାନ କୁମ୍ଭ ରାଶି, ବର୍ତ୍ତମାନ ଚତୁର୍ଥରେ ବୃହସ୍ପତି, ମୀନ ରାଶି ତୃତୀୟ ବୃହସ୍ପତି, ତୃତୀୟ ବୃହସ୍ପତି ଖରାପ, ଚତୁର୍ଥ ବୃହସ୍ପତି ମଧ୍ୟ ଶନିଙ୍କର ପ୍ରୋଟେକ୍ସନ୍ ଦେବା ପାଇଁ ତାଙ୍କର କ୍ଷମତା ନଥାଏ, ସେ ଦିଅନ୍ତି ନାହିଁ। ତେଣୁ ଯେତେବେଳେ ପ୍ରୋଟେକ୍ସନ୍ ବୃହସ୍ପତିଙ୍କର ଆସେ ନାହିଁ, ସେତେବେଳେ ଶନିଙ୍କର ବଢ଼ିଯାଏ, ନେଗେଟିଭନେସ୍ ବଢ଼ିଯାଏ ଏବଂ ବ୍ୟକ୍ତି ଅଧିକ ସେଥିରେ ଗ୍ରସିତ ହୁଏ। ତେଣୁ ଯେତେବେଳେ ବୃହସ୍ପତି ପୁଣି କୁମ୍ଭ ରାଶିରେ ବୃହସ୍ପତି ଆସିଯିବ ମେ ବେଳକୁ, ଆପଣଙ୍କର ପୁଣି ଯେତେବେଳେ ପଞ୍ଚମ ହେଇଯିବ, ଆପଣ ଟିକିଏ ସେଥିରୁ ବର୍ତ୍ତିଯିବେ। କିନ୍ତୁ ମୀନ ରାଶି ପୁଣି ଆହୁରି ବର୍ଷେ ପରେ ଯାଇକି ବୃହସ୍ପତି ଆସିବ ବା ନେକ୍ସଟ ଜୁନ୍ 25, ଜୁନ୍ 26 ବେଳକୁ ଯେତେବେଳେ ବୃହସ୍ପତି ଭଲ ଆସିବ, ଆପଣ ଟିକେ ରିଲାକ୍ସ ପାଇବେ। ତେଣୁ ବର୍ତ୍ତମାନ ମୀନ ରାଶି ବର୍ତ୍ତମାନ ଅପ୍ ଟୁ 1.5 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ବହୁତ ସାବଧାନ ହୁଅନ୍ତୁ ଏବଂ କୁମ୍ଭ ରାଶି ଅତି କମରେ 8-9 ମାସ ବୃହସ୍ପତି ଅନ୍ତ ପଞ୍ଚମ ସ୍ଥାନକୁ ଯିବା ପର୍ଯ୍ୟନ୍ତ ଆପଣ ସାବଧାନ ହୁଅନ୍ତୁ। ଆଉ ମନେ ରଖନ୍ତୁ, ରବି ମଧ୍ୟ ଯେତେବେଳେ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଯିବେ, ଆପଣ ସେତେବେଳେ ଟିକେ ରିଲାକ୍ସ ପାଇବେ। ତେଣୁ ପ୍ରତି ମାସ ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ରତି ମାସ ଆପଣଙ୍କ ଦୁଇଟି କୁମ୍ଭ ଏବଂ ମୀନ ରାଶିରେ ଏପିସୋଡ଼ ଆମର ଦେଖନ୍ତୁ। ପ୍ରତି ମାସ ମୁଁ କିଛି କିଛି ପ୍ରତିକାର କହିବି ଏବଂ ଏକର୍ଡ଼ିଂଲି ଆପଣ ସେ ପ୍ରତିକାରଟାକୁ ନିଶ୍ଚିତ ଭାବେ ଆପଣେଇବେ। ଏବଂ ସାଧାରଣତଃ ମୋର ରିକ୍ୱେଷ୍ଟ ଯେ ନିହାତି ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନେ ନିଶ୍ଚିତ ଭାବରେ ୟାକୁ ଆପଣେଇବେ ଏବଂ ଶାରୀରିକ ମାନସିକ ଅବସାଦରୁ ଆପଣ ମୁକ୍ତି ପାଆନ୍ତୁ। ଏଇଟା ହେଲା ମୋର ଆଜିର ସ୍ୱତନ୍ତ୍ର କଥା। ତେଣୁ ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ସ୍ପେଶିଆଲ ରିକ୍ୱେଷ୍ଟ, ସେମାନେ ନିଶ୍ଚିତ ଭାବରେ ଏସବୁ କରନ୍ତୁ ଏବଂ ଏସବୁ ସମୟଟାକୁ ଧୀରେ ଧୀରେ ଅତିକ୍ରାନ୍ତ କରନ୍ତୁ। ତେଣୁ ଆଜି ମୁଁ ଏଇଠି ମୋର ବିଷୟବସ୍ତୁ ରଖୁଛି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ମୋତେ ଆପଣ ପର୍ସନାଲ୍ ଫୋନ୍ କରିକି ପଚାରିପାରିବେ କିମ୍ବା ଏହି ଦୁଇ ରାଶିର ବ୍ୟକ୍ତି ସ୍ୱତନ୍ତ୍ର ମୋତେ ପଚାରି ଆପଣ ଏକର୍ଡ଼ିଂଲି ପ୍ରତିକାର ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ସୁବିଧା ହୁଅନ୍ତା, ଆପଣ ଯଦି ଶନିଙ୍କ ଯନ୍ତ୍ରଟି ଯଦି ଆପଣଙ୍କ ପାଖରେ ରଖନ୍ତେ, ଇଏ ବହୁତ ବଢ଼ିଆ ହୁଅନ୍ତା। ତେଣୁ ଆପଣ ଯଦି ମୋତେ ଯୋଗାଯୋଗ କରିବେ, ଶନିଙ୍କ ଯନ୍ତ୍ରଟିଏ ନିଶ୍ଚିତ ଭାବରେ ଆପଣ ଭୁଜପତ୍ରରେ ଲେଖି ଜୀବନ୍ୟାସ ଦେଇ ଆପଣ ଏଇ ଶନି ସାଢ଼େ ସାତିଟାକୁ ଯଦି ପାରାନ୍ତେ, ତାହେଲେ ବହୁତ କିଛି ଆପଣ ମଧ୍ୟ ଏଥିରେ କୃତକାର୍ଯ୍ୟ ହୁଅନ୍ତେ ଏବଂ ଏ ସମୟକୁ, ଏ ଖରାପ ସମୟକୁ ଆପଣ ନିଶ୍ଚିତ ଭାବରେ ଭଲରେ ଅତିକ୍ରାନ୍ତ କରିଦିଅନ୍ତେ। ତେଣୁ ମୁଁ ଆଜି ଏଇଠି ରହୁଛି ଏବଂ ଆପଣଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏହି ଦୁଇ ରାଶିର ବ୍ୟକ୍ତି ଯେମିତି ସମସ୍ତେ ଏ ଭିଡ଼ିଓଟିକୁ ଦେଖିବେ ଏବଂ ଏଥିରୁ ଲାଭାନ୍ୱିତ ହେବେ। ମୋତେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବେ କରନ୍ତୁ। ଫଳରେ ଅନ୍ୟ ସମସ୍ତେ ଦେଖି ଏହି ଦୁଇ ରାଶିର ବ୍ୟକ୍ତି ଯେଉଁମାନେ ଥିବେ, ତାର ଲାଭାନ୍ୱିତ ହେବେ ଏବଂ ଏ କାମଟି କରିବା ଦ୍ୱାରା ସମସ୍ତେ ଆପଣ ମଧ୍ୟ ଏ ଜଗତର ମଙ୍ଗଳ ପାଇଁ ଗୋଟେ ଗୋଟେ ସଦସ୍ୟ ହୋଇପାରିବେ। ଏତିକି ମୋର କହିବା କଥା। ତେଣୁ ଏତିକି କହି ମୁଁ ଆଜି ରହୁଛି। ଧନ୍ୟବାଦ।